ଚିନ୍ତା ବଢ଼ାଉଛି ଜୁଲାଇ। କରୋନାର ସବୁ ରେକର୍ଡ ଭାଙ୍ଗୁଛି ଜୁଲାଇ। ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିଲା। 5000 ପଜିଟିଭ ସଂଖ୍ୟା ଛୁଇଁବାକୁ ଲାଗିଥିଲା 96 ଦିନ। ଏହାପରେ 10,000 ସଂଖ୍ୟା ଛୁଇଁବାକୁ ଲାଗିଥିଲା ଆଉ 16 ଦିନ। 15,000 ସଂଖ୍ୟାରେ ପହଞ୍ଚିବାକୁ ଲାଗିଥିଲା ଆଉ 9 ଦିନ। କିନ୍ତୁ 20,000 ପଜିଟିଭ ପହଞ୍ଚିବାକୁ ଲାଗିଲା ମାତ୍ର 7 ଦିନ। ଜୁଲାଇ 16ରେ 15,000 ଛୁଇଁଥିଲା। 23 ତାରିଖ ଅର୍ଥାତ୍ ଆଜି 20,000 ପାର ହୋଇ 21,099ରେ ପହଞ୍ଚିଛି। ଜୁଲାଇ 1ରୁ ଜୁଲାଇ 22 ମଧ୍ୟରେ 13,554 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇରେ ଏପର୍ଯ୍ୟନ୍ତ 87 ଜଣଙ୍କର ଜୀବନ ନେଇଛି ଏହି ଭାଇରସ। ଜୁନ୍ 30 ପର୍ଯ୍ୟନ୍ତ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜୁଲାଇ 22 ପର୍ଯ୍ୟନ୍ତ 114 ଜଣଙ୍କର ଜୀବନ ଗଲାଣି। ଜୁଲାଇ ମାସରେ 13,554 ଜଣ ସଂକ୍ରମଣ ହୋଇଥିବା ବେଳେ 87 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦିନକୁ ଦିନ 10,000ରୁ ଅଧିକ ଟେଷ୍ଟିଂ ହୋଇପାରୁଛି। ଗତକାଲି 11,010 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ ପୂର୍ବଦିନ 9277 ସାମ୍ପଲ ଟେଷ୍ଟ କରାଯାଇଥିଲା। ଏ ପର୍ଯ୍ୟନ୍ତ 4,21,931 ଟେଷ୍ଟ କରାଯାଇଛି। ଜୁଲାଇ ମାସରେ ରେକର୍ଡ ସଂଖ୍ୟାରେ ସୁସ୍ଥ ହୋଇଛନ୍ତି। 8397 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଜୁଲାଇ ମାସ ବର୍ତ୍ତମାନ ଗୋଟେ ପ୍ରକାର ରେକର୍ଡ ଭାଙ୍ଗୁଛି କୁହାଯାଇପାରିବ ଏବଂ ଆଜିର ଯଦି ସଂଖ୍ୟା ଆମେ ଦେଖିବା, 1000 ଉପରେ ଯେତେବେଳେ ସଂଖ୍ୟା ରହିଛି, କେମିତି ଆପଣ ଦେଖୁଛନ୍ତି? 1264 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଏବଂ ଖୋର୍ଦ୍ଧା କଥା ଯଦି କହିବା, ଲଗାତାର ଭାବରେ ସଂଖ୍ୟା ବଢି ଚାଲିଛି। ଏଠୁ କେମିତି ବଞ୍ଚିବେ ଲୋକ? ଇଏ ଗୋଟେ ସବୁଠୁ ବଡ ଚିନ୍ତା ବର୍ତ୍ତମାନ।
ହଁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ କୌଣସି ଭୟ କରିବାର ଉଚିତ ନାହିଁ ବା କୌଣସି ପ୍ରକାର ପାନିକ ସିଚୁଏସନ ସୃଷ୍ଟି କରିବା ଉଚିତ ହବ ନାହିଁ। ଆମର କଣ ବର୍ତ୍ତମାନ ହେଇଛି ନା, ଦେଖନ୍ତୁ, ଭଲ ହେଇଥିବା ଲୋକଙ୍କ ସଂଖ୍ୟା ବହୁତ ବେଶୀ ଅଛି ଏବଂ ମୃତ ସଂଖ୍ୟା ବି ବହୁତ କମ ଅଛି। ମୃତ୍ୟୁ ହାର ଆମର ବହୁତ ଭାରତ ବର୍ଷରେ କମ ଅଛି, ଓଡ଼ିଶାରେ ବି କମ ଅଛି। ଆପଣ ଯୋଉ କହୁଛନ୍ତି ଜୁଲାଇ ମାସରେ ବଢିଛି, ସେ ବଢିବାର କାରଣ ହଉଛି ଆମେ ଅଧିକା ଦିନକୁ 10,000ରୁ ଅଧିକା ଆମେ ଟେଷ୍ଟିଂ କରୁଛୁ ଏବଂ ତା ଛଡା କିଛି ଲୋକ, ବାହାର ଲୋକ ଯୋଉମାନେ ଆମର ସବୁ ଭାଇମାନେ କାମ କରୁଥିଲେ ବିଭିନ୍ନ ଜାଗାରେ ଶ୍ରମିକ ହିସାବରେ, ସବୁ ଫେରିଛନ୍ତି ଏବଂ ସେଠୁ କିଛି ହେଇଛି। ତୃତୀୟ କଥା ମୁଁ କହିବାକୁ ଚାହୁଁଛି ଯେ ସାଧାରଣ ଯୋଉ ଯାହା କୁହାଯାଇଛି, ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହାତ ଧୋଇବା, ଏ ତିନିଟା କଥା ଆମର ଲୋକମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। 5 ମାସ ହବାକୁ ଯାଉଛି। ତେଣୁ ଏଇଟା ଭଲକରି ବୁଝିବା ଦରକାର। ଆପଣଙ୍କ ମାଧ୍ୟମରେ ବି ଆପଣ ଦେଖାଉଛନ୍ତି ଯୋଉ ଗୋଟେ ଦୋକାନ ବଜାର ହାଟରେ କେମିତି, ମାଂସ ଦୋକାନ ମାଛ ଦୋକାନରେ କେମିତି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ନ ରଖିକି ଲୋକ ବୁଲୁଛନ୍ତି ଏବଂ ସବୁ ଲୋକ ମାସ୍କଟାକୁ ପାଟି ଆଉ ନାକ ଉପରେ ନ ପିନ୍ଧି ବେକ ତଳେ ରଖିଛନ୍ତି, କେବଳ ଖାଲି ପୋଲିସକୁ ଦେଖେଇବା ପାଇଁ। ତ ଏଇ ସବୁ କଥା ଦୃଷ୍ଟିରୁ ଆମର ବଢୁଛି। ତେଣୁ ଆପଣ ସେଥିପାଇଁ ବଢିଲେ ବି କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ପ୍ଲାଜମା ଥେରାପି ଆରମ୍ଭ ହେଇଛି ଏବଂ ଆଜି ଆପଣ ଦେଖିଥିବେ ଯେ କାଲିଠୁ ଆମର ମୁଖ୍ୟମନ୍ତ୍ରୀ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଯୋଉମାନେ କି ଅକ୍ସଫୋର୍ଡ ଭ୍ୟାକ୍ସିନ ଏଠି ତିଆରି କରୁଛନ୍ତି, କରିବେ, ତାର ଟେଷ୍ଟିଂ ହବ। ତାଙ୍କର ମ୍ୟାନେଜିଂ ଡିରେକ୍ଟର ସାଙ୍ଗରେ କଥା ହେଇଛନ୍ତି, ଓଡ଼ିଶାକୁ କେମିତି ଶୀଘ୍ର ଭ୍ୟାକ୍ସିନ ଆସିପାରିବ ଏବଂ ଏଇ ଭ୍ୟାକ୍ସିନ ବର୍ତ୍ତମାନ ବହୁତ ପଜିଟିଭ ଦେଖାଉଛି ଏବଂ ତାର ସେକେଣ୍ଡ ଫେଜ୍ ଟ୍ରାଏଲ ବହୁତ ଆଶାଜନକ ଅଛି ପୃଥିବୀର ରିପୋର୍ଟ ଅନୁଯାୟୀ। ତେଣୁ ଆମେମାନେ ସମସ୍ତେ ବ୍ୟସ୍ତ ହବା ଉଚିତ ନୁହେଁ। ଆମେ କେବଳ ସେଇ ଯୋଉ କଥା, ମାସ୍କ ପିନ୍ଧିବା, ମାସ୍କକୁ ଠିକ ଭାବେ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଏଇଟାକୁ ଆପଣଙ୍କ ମାଧ୍ୟମରେ ଆପଣ ସବୁବେଳେ କୁହନ୍ତୁ। ଏବଂ କେତେ ବଢିଲା ସେ ସତ କଥା, ସେ ତ ଗୋଟେ ରେକର୍ଡ, କିନ୍ତୁ ଇଏ ବଢିବାରେ କିଛି ଅସୁବିଧା ନାହିଁ। ଆମେ ଯେତେ ବୟସ୍କ ଲୋକ ଅଛନ୍ତି ଘରେ ରହିବା ଦରକାର ଏବଂ ତାଙ୍କର ଯଦି କିଛି ଡାଇବେଟିସ୍, କ୍ରନିକ ଡିଜିଜ ଅଛି, diabetes, blood pressure, heart disease, ତାକୁ ଉପଯୁକ୍ତ ଭାବରେ ଟ୍ରିଟମେଣ୍ଟ କରିକିରି ରହନ୍ତୁ। ଏଇଟା ହିଁ ହଉଛି ଆମର କଥା।
ନିହାତି ଭାବରେ ଟେଷ୍ଟିଂ ଯେହେତୁ ବଢି ଚାଲିଛି, କୋଉଠି ନା କୋଉଠି ସଂଖ୍ୟା ଅଧିକ ବଢିବ, ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ରହୁଛି, ତେଣୁ କୋଉଠି ନା କୋଉଠି ଲଗାତାର ଭାବେ ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ବଢୁଛି, ତ ଏଠି ଯୋଉ ଗାଇଡଲାଇନ ରହିଛି ତାକୁ ମାନିବା ଉଚିତ। ଏବଂ ଯେହେତୁ ଆଗକୁ ମଧ୍ୟ ଟୀକା ଆସିବାର ଅଛି, ଏତେ ଦିନ ଆମେ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଗାଇଡଲାଇନ ମାନି ନିଜକୁ ସତର୍କ ରଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଆଜି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ନୂଆ ରେକର୍ଡ 1264 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ କ୍ୱାରେଣ୍ଟାଇନରୁ 847 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 417। ତା ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ ରହିଛନ୍ତି 540 ଏବଂ ଖୋର୍ଦ୍ଧାରୁ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।